ଭେଜ୍ ସୋୟା ଚପ୍ରେ ମିଳୁଛି ନନଭେଜ୍ ପକୋଡ଼ାର ସ୍ୱାଦ। ଭେଜ୍ ଆଇଟମ୍ରେ ନନଭେଜ୍ ଭଳି ସ୍ୱାଦ ପାଇ ବେଶ୍ ଖୁସି ହେଉଛନ୍ତି ଖାଦ୍ୟପ୍ରେମୀ। ମାର୍କେଟରେ ଆପଣ ବିଭିନ୍ନ ଭେରାଇଟିର ନନଭେଜ୍ ଖାଦ୍ୟ ଖାଇଥିବେ, କିନ୍ତୁ ଥରୁଟିଏ ସୋୟା ଚପ୍ ଖାଇଲେ ଆପଣ ନନଭେଜ୍ ଖାଦ୍ୟକୁ ବାଏ ବାଏ କରିଦେବେ ନିଶ୍ଚିତ।
ସରକାର ଟେଷ୍ଟ ବହୁତ ଭଲ। ଚପ୍ ବା ଅଲଗା ଆମେ ଯେକୌଣସି ପ୍ରକାରର ନନ୍ ଭେଜିଟେରିଆନ୍ ଯେତେ ବି ସବୁ ଫାଷ୍ଟଫୁଡ଼୍ ଆଇଟମ୍ ଖାଉ, ଏ ଭେଜ୍ରେ ମୁଁ ଦେଖିଲି ବିଶେଷ ସେମିତି କିଛି ତଫାତ୍ ନାହିଁ। ଯାହା ବି ଖାଇଲି ପ୍ରାୟ ଭେଜ୍ ନନ୍ଭେଜ୍ ପ୍ରାୟ ଏକା ଏକା ଟାଇପ୍ର ମୋତେ କାହିଁ ଲାଗିଲା। କିଛି ଜଣାପଡ଼ୁନି ଯେ ଭେଜ୍ ଖାଇଲି କି ନନ୍ଭେଜ୍ ଖାଇଲି। ଟେଷ୍ଟ ବହୁତ ବଢ଼ିଆ ଅଛି, ସେମ୍ ଟେଷ୍ଟ ଅଛି। ଯେମିତି ଆମେ ନନ୍ଭେଜ୍ ଖାଉ, ପ୍ରାୟ ସେମ୍ ଟେଷ୍ଟ ଅଛି। ଭେଜିଟେରିଆନ୍ ମୁଁ ଖାଇଲି, କିନ୍ତୁ ନନ୍ଭେଜ୍ ଟାଇପ୍ର ମୋତେ ଲାଗିଲା ଏବଂ ଖାଇବାକୁ ବହୁତ ସୁସ୍ୱାଦୁ ଅଛି।
କ'ଣ ସବୁଦିନ ଆସନ୍ତି ଏଠି ଖାଇବା ପାଇଁ?
ପ୍ରାୟ ଟାଇମ୍ ମୁଁ ଆସେ, କାରଣ ଏଇଟା ପାଖରେ ଅଫିସ୍ ତ, ମୁଁ ପ୍ରାୟ ଟାଇମ୍ ଆସେ ଏଠି। ବହୁତ ଭଲ ଲାଗିଲା।
ରାଜଧାନୀ ଭୁବନେଶ୍ୱରର ପଟିଆ ନିକଟରେ ରହିଛି ପପୁନ ସୋୟା ଚପ୍ କର୍ଣ୍ଣର। ଗ୍ରାଜୁଏସନ୍ ସରିବା ପରେ ଚାକିରି ନ ମିଳିବାରୁ ଦିଲ୍ଲୀ ଯାଇ ଖାଦ୍ୟ ସାମଗ୍ରୀ ବନାଇବା ଶିଖିଥିଲେ ପପୁନ ଏବଂ ପରେ ଓଡ଼ିଶା ଆସି ନର୍ଥ ଇଣ୍ଡିଆନ୍ ଖାଦ୍ୟ ସୋୟା ଚପ୍ କର୍ଣ୍ଣର କରି ଭଲ ରୋଜଗାର କରୁଛନ୍ତି ପପୁନ। ନିଜେ ରୋଜଗାର କରିବା ସହିତ ଭେଜ୍ ପ୍ରେମୀଙ୍କର ପୂରଣ କରୁଛନ୍ତି ଚାହିଦା।
ଅରୁଣ କୁମାର ନାଥ ମୋ ନାଁ।
କେତେ ପାଠ ପଢ଼ିଛନ୍ତି?
ଗ୍ରାଜୁଏସନ୍ କରିଛି। ନାଇଁ, ବ୍ୟବସାୟରେ ସେମିତି କିଛି ଇଣ୍ଟରେଷ୍ଟ ନଥିଲା ତ ଜବ୍ କେଉଁଠି ଖୋଜିବି ନ ମିଳିଲାରୁ ତ ବିଜନେସ୍ରେ। ଇଏ ଗୋଟେ ଭେଜ୍ ଜିନିଷ, ଗୋଟେ ଭେଜ୍ ଆଇଟମ୍। ଇଏ ନର୍ଥ ଇଣ୍ଡିଆନ୍ ଆଇଟମ୍। ନର୍ଥ ଇଣ୍ଡିଆରେ ଇଏ ବହୁତ ଚାଲେ, ନର୍ଥ ଇଣ୍ଡିଆ ସାଇଡ଼୍ରେ। ତ ଆମେ ଦିଲ୍ଲୀ ଯାଇଥିଲୁ, ଏ ଜିନିଷ ଦେଖିଲୁ, ଏ ଜିନିଷର ଭେଜ୍ର ଏତେ କ୍ୱାଲିଟି ସେଠି ଅଛି। ତ ଆମେ ସେଇଟା ଚେଷ୍ଟା କଲୁ ଯେ ଓଡ଼ିଶାରେ ସେସବୁ ଜିନିଷ କେମିତି ଡେଭଲପ୍ ପାଇବ, ସୋୟା ଚପ୍ର ନାଁ ଲୋକ ଜାଣିବେ, ଖାଇବେ। ତ ସେଥିପାଇଁ ଭେଜ୍ ଜିନିଷ ଆରମ୍ଭ କଲୁ। ସବୁ ଜାଗାରେ ତ ଚିକେନ୍ ଜିନିଷ ଅଛି, ତ ଭେଜ୍ ଜିନିଷ କେଉଁଠି ନାହିଁ। ଗୋଟେ ୟୁନିକ୍ କରିବା ପାଇଁ, କିଛି ନୂଆ କରିବା ପାଇଁ ଆମେ ଏ ଭେଜ୍ କାଉଣ୍ଟରଟା ଖୋଲିଲୁ। ଏଠି ସୋୟା ଚାପ୍ ରହୁଛି, ସୋୟା ଚାପ୍ର 10ଟା ଫ୍ଲେଭର୍ ରହୁଛି, ପନିର ରହୁଛି, ମସରୁମ୍ ରହୁଛି, ପନିରର ଦୁଇଟି ଆଇଟମ୍ ରହୁଛି, ମସରୁମ୍ ଟିକ୍କା ରହୁଛି। ଏଇଟା ଆମେ ତ ଆକ୍ଚୁଆଲି ଘରେ ଏଠି ହିଁ ତିଆରି କରି ଆଣୁଛୁ ଏଠି। ତ ଏଠି ଖାଲି ପୋଡ଼ା ହେଉଛି ଅର୍ କଷ୍ଟମରଙ୍କୁ ସାଲାଡ଼ ଟାଇପ୍ର ବନାଇକି ଦିଆହେଉଛି।
କେତେ ଟଙ୍କା କ'ଣ ପ୍ରାଇସ୍ ରହୁଥିଲା?
ପ୍ରାଇସ୍ ତ ସମସ୍ତଙ୍କର ସମାନ ନାହିଁ। ତନ୍ଦୁରୀ 60 ଅଛି, ମଲାଇ 70 ଅଛି, ହରିଆଲି 80 ଅଛି। ତ ବହୁତ ସାରା ଅଲଗା ଅଲଗା ଫ୍ଲେଭର୍ ଅଛି, ଯାହାର ଅଲଗା ଅଲଗା ପ୍ରାଇସ୍ ଅଛି।
ମାସିକ କେତେ କ'ଣ ଲାଭ ହୁଏ?
ମାସକୁ ହେଇଯାଉଛି 10-40 ହଜାର ତ ବାହାରି ଯାଉଛି ଏଥିରୁ। ତ ବହୁତ ଖୁସି ଅଛନ୍ତି। ଭେଜ୍ ଆଇଟମ୍ କେଉଁଠି ନାହିଁ ନା, ଗୋଟେ ଭେଜ୍ ଆଇଟମ୍ ତ ଟେଷ୍ଟ ବି ଭଲ ରହୁଛି ଏହାର। ଯେହେତୁ କ୍ୱାଣ୍ଟିଟି କମ୍ ରହୁଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ରହୁଛି। ଲୋକଙ୍କ ରେସ୍ପନ୍ସ ବି ବହୁତ ଆସୁଛି। ନନଭେଜ୍ ଟେଷ୍ଟକୁ ଭେଜ୍ ହିଁ କାଟିବ ଆଉ ସୋୟା ଚାପ୍ ହିଁ ତା'ର ବିକଳ୍ପ।
କ'ଣ ନେବେ? ସୋୟା ମାନେ କେଉଁଥିରେ?
ସୋୟାବିନ୍ର ବିନ୍ରୁ ପେଷ୍ଟ ହେଇକି, ମାନେ ସୋୟାର ମଞ୍ଜିଟାକୁ ପେଷ୍ଟ ହେଇ, ଗ୍ରାଇଣ୍ଡ ହେଇ, ର୍ୟାପ୍ ହେଇ ବନା ହେଉଛି।
ଯଦି ଭେଜ୍ରେ ନନଭେଜ୍ ଭଳି ସ୍ୱାଦ ଖୋଜୁଛନ୍ତି, ତେବେ ଆପଣ ଥରୁଟିଏ ଯାଆନ୍ତୁ ପପୁ ସୋୟା ଚପ୍ କର୍ଣ୍ଣର ଏବଂ ଟେଷ୍ଟି ସୋୟା ଚପ୍ରେ ନିଆରା ସ୍ୱାଦକୁ ନିଶ୍ଚିତ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଲୋକାଲ 18 ଓଡ଼ିଆ।